ମୋ ପୁଅର ଆଜି ରେଜଲ୍ଟ ବାହାରିଛି। ଯେମିତି ମୋ ପିଲା ବୋର୍ଡ଼ ଏକ୍ଜାମ୍ ଦେଇଥିଲା। ଆମର ଗୋଟେ ପିଲା ହଷ୍ଟେଲରୁ ଆସିଲା। ପୁଅ, ତୁ କେତେ ଖୁସିରେ?
ପୁରା ପୁଣି ତାକୁ କହୁଛନ୍ତି ନାଇଁ, ପାଟିରେ ମାରନା କହିଲେ ସେ କାଢି ଦଉଛି। ନାଇଁ ନେଇ ନବୁ ପାଟିକୁ ବସେ।
ପୁଅର ଆଜି ରେଜଲ୍ଟ ବାହାରିଛି। ଯେମିତି ମୋ ପିଲା ବୋର୍ଡ଼ ଏକ୍ଜାମ୍ ଦେଇଥିଲା, ବୋର୍ଡ଼ ଏକ୍ଜାମ୍ ଦେଇଥିଲା।
ତିନିଟା ଧରିଥିଲି, ଦିଟା ଥୋଇଦେଲି ଆଉ ଏ ଗୋଟେ ଆଣିଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଜୟ
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆୟୁର ସ୍କୁଲ।
ଆପଣମାନେ
ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାପରେ ଆମ ଭିଡ଼ିଓ ପୁରା ଜମା ବି ଟୋଟାଲି ସ୍କିପ୍ କରିବେନି, ଦେଖନ୍ତୁ।
लास्ट में बोलते हैं, फास्ट में क्यों बोलते हैं?
ଆୟୁ, ଏକ୍ଜାମରେ ଭଲ କରିଛୁ? ରିପୋର୍ଟ କ'ଣ ଆସିଛି?
ଏ ଆସିଲା ଏଇ କୋଉଟାରେ କେତେ ମାର୍କ କଟିଛି କହିଲୁ?
ଇଂଲିଶରେ କେତେ ଆସିଛି?
49।
ହୁଁ।
40, 40।
40 to 40?
40 to 40.
ଇଭିଏସ୍ରେ?
60 to 40.
ହୁଁ।
60 to 40.
60 mark ତମର ଗୋଟେ ଏକ୍ଜାମ୍ ହେଇଛି କି? 40।
ଇଂଲିଶରେ ନା, ଫାଷ୍ଟଟା ଥିଲା କ'ଣ ତାଙ୍କର ଇଂଲିଶରେ ଆସିଛି 40ରୁ 40। ହେଲା, ଆଉ ମ୍ୟାଥରେ ଆଣିଛି 38। ମ୍ୟାଥରେ 38 ଆଣିଛି। ଆଉ ଇଭିଏସ୍ରେ ଆଣିଛି, ହିନ୍ଦୀରେ ଆଣିଛି
37.5।
37.5। ହିନ୍ଦୀରେ 37.5 ଆଉ ଇଭିଏସ୍ରେ ପୁରା 6 ମାର୍କ କଟିଛି। କାହିଁକିନା ସେ ଜାଣିଛି ସେଇ ଜିନିଷଟା। କାହିଁ ବେଟା ବସିଲୁ?
ଲେଖିନି ତ ଆଉ।
ବସିଲୁ ଟିକେ। ମାନେ ଏୟାର ଟ୍ରାନ୍ସପୋର୍ଟରେ ମାନେ ଆମର କ'ଣ କ'ଣ ଅଛି ଜିନିଷ ଏୟାର ଟ୍ରାନ୍ସପୋର୍ଟ ସେ ଜାଣିଛି, ଏରୋପ୍ଲେନ୍, ହେଲିକପ୍ଟର, ଆଉ ତାର ସ୍ପେଲିଂ ବି ଜାଣିଛି। ମୁଁ ଲେଖିନି ଜମା, ଛାଡ଼ି ଦେଇଛି। ଆଉ ଗୋଟେ କ'ଣ ୱାଟର ଟ୍ରାନ୍ସପୋର୍ଟ କିଏ? ୱାଟର ଟ୍ରାନ୍ସପୋର୍ଟ କ'ଣ କ'ଣ? ବୋଟ୍, ସିପ୍, ସେ ଦୁଇଟାର ବି ସ୍ପେଲିଂ ଜାଣିଛି, କିନ୍ତୁ ସେ ଦୁଇଟା ଛାଡ଼ି ଦେଇଛି ସିଏ। ଆଉ ତାଙ୍କ ମ୍ୟାମ୍ କହିଲେ ସିଏ
ଆଉ ଗୋଟେ ୱାଟର ଟ୍ୟାପ୍ ଖୋଲା ହେଇଥିବ।
ୱାଟର ଟ୍ୟାପ୍ ଖୋଲା ହେଇଥିବ ଗୋଟେ, ମାନେ ଇଏ କରିବାକୁ କ'ଣ କରିବା?
ମ୍ୟାଚ୍
ମ୍ୟାଚ୍ କରିବାକୁ ଥିବ ସେଇଟା। ସେଇଟା ଗୋଟେ ଭୁଲ କରିଛି ଆଉ ଏତିକି ବାସ୍। ଆଉ ଡ୍ରଇଂ ବି ପୁରା ମାନେ ଏତେ ବଢ଼ିଆ ଡ୍ରଇଂ କରିଛି, କଲର୍ କରିଛି, ମୁଁ ତ ଦେଖିକି ପୁରା ମୁଁ ଯାହା ହଉ, ମୋ ପିଲା ଏତେ ବଢ଼ିଆ ଡ୍ରଇଂ କରିଛି, ଭଲ ଭଲ ରଖିଛି ଯେ।
ଖାଲି ଡ୍ରଇଂ।
ସବୁଥିରେ ବି ଏ କରିଛି, ଓରାଲ ବି ସବୁ ବଢ଼ିଆ କରିଛି। ମ୍ୟାମ୍କୁ ପଚାରିଥିଲି।
ଖାଲି ଡ୍ରଇଂ ଟା କରାଯାଇଥିଲା।
ତାପରେ
ତାର କଲରଟା ମାରା ହେଇନଥିଲା।
ମାସେ ଦେଢ଼ ମାସ ପୁରା ବୋଉଙ୍କର ଡେଥ୍ ଆଉ ତାପରେ ପିଙ୍କି ବାହାଘର, ଏମିତି ସେମିତି ଟୋଟାଲି ପାଠ ପଢ଼ୁନଥିଲା, ବଟ୍ ସେ ହିସାବରେ ସେ ବହୁତ ବଢ଼ିଆ କରିଛି। ମ୍ୟାମ୍ ବି କହୁଥିଲେ ଯେ ସେ ସେଠି ବ୍ରେକ୍ କରିକି ମଧ୍ୟ ବହୁତ ଭଲ କରିଛି, ଲେଖିଛି ତ ସବୁ। ଆଉ ଦେଖାଯାଉ ଆଗକୁ କ'ଣ କରୁଛି। ଛୋଟ ପିଲାଟା ତ, କିନ୍ତୁ ସବୁ ବଢ଼ିଆ କରିଛି। ଆଉ ଇଂଲିଶରେ 40ରୁ 40 ସେ ଆଣିଛି। ମୁଁ ସେଇଟା ବିଲିଭ୍ କରିନଥିଲି ସେ ଆଣିବ ବୋଲି। ଆଉ ଇଂଲିଶ ଏକ୍ଜାମରେ ନାଇଁ, ଇଂଲିଶ ଏକ୍ଜାମରେ ତାକୁ ପଚାରିଲି, ଆୟୁ, ପଢ଼ୁନୁ ଟିକେ, ଏକ୍ଜାମଟା ଅଛି। ନା, ମୁଁ ତ ସବୁ ହେଇଯାଉଛି, ଆଉ କ'ଣ ପଢ଼ିବି? ଯଦି କମ୍ ମାର୍କ ଆସେ ଛେଚିବେ। ଆଉ ହିନ୍ଦୀ ବି 38।
ସେଇଟା ନାଇଁ, ସେଇଟା ନାଇଁ, ଖାଇବୁ ଏବେ।
ଭାତ ଖାଉଛ। ଚାଲ ଚାଲ। ପିଲାର ଦେହ ଭଲ ନାହିଁ, ପିଲାକୁ ନେଇକି ଆସିଛୁ ମେଡ଼ିକାଲ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଯେତେବେଳେ ବି ସେ ଫ୍ରିରେ ବସିଥାଉଛି, କହୁଛି ହଁ, ଦିନକୁ ଥରେ ସେ କହୁଛି ମୁଁ ପେଟ କାଟୁଛି। ଥରେ ଦୁଇଥର ବେଳେ ବେଳେ ଖେଳ ମଜାମସ୍ତି ଲାଗିଥିଲେ ସେ କିଛି କହୁନି। ଯେଉଁ ଟାଇମ୍ରେ ସେ ସାଇଲେନ୍ସ ବସିଥାଉଛି, କହୁଛି ପେଟ କାଟୁଛି, ନାଇଁ କି? ସେଥିପାଇଁ ଭାବିଲୁ ତାର ଟିକେ ଅଲ୍ଟ୍ରାସାଉଣ୍ଡ କରିଦେବୁ। ସେଥିପାଇଁ ଆମେ ଏବେ ବ୍ରହ୍ମପୁର ନେଇକି ଆସିଛୁ। ଚାଲ ଅଲ୍ଟ୍ରାସାଉଣ୍ଡ କରିବା, କ'ଣ କହୁଛନ୍ତି ଡକ୍ଟର। ଯଦି ଆଉ ଥରେ ଯଦି ପୁଣି ଖାଇବ ଇଆଡ଼ୁ ସିଆଡ଼ୁ ଚକୋଲେଟ୍, ମାନେ ଡକ୍ଟର ଇଞ୍ଜେକ୍ସନ୍ ଦେବେ। ନାଇଁ, ଚକୋଲେଟ୍ ଇଆଡ଼ୁ ସିଆଡ଼ୁ ଜିନିଷ ଯଦି ଖାଇବ, ଡକ୍ଟର ଇଞ୍ଜେକ୍ସନ୍ ଦେବେ। ଆଉ ଗୋଟେ ଇଞ୍ଜେକ୍ସନ୍ ନାହିଁ, ପୁରା କେତେ ସାରା ଇଞ୍ଜେକ୍ସନ୍ ଦେବେ।
ଆଜି ଏକା?
ହଁ, ଡକ୍ଟର ଏବେ ପଚାରିବେ ନା। ଆଉ ଯଦି ମାନେ ତୋର ଯୋଉ ନେଇଲକୁ ଯଦି ବାରମ୍ବାର ପାଟିକୁ ନବୁ ହେଲେ ବି ଇଞ୍ଜେକ୍ସନ୍ ଦେଇଦେବେ।
ମେଡିକାଲରେ ରହିବା କି?
ହଁ, ସେଇଠି ରହିବା। କେତେ ଟାଇମ୍ ରହିବା ତାଙ୍କୁ ଯଦି ତୁ ଟିକେ ବି ନେଇଲ ନେଇଥିବୁ ପାଟି ଭିତରକୁ, ତାଙ୍କେ ଦେଖିବେ, ତାହେଲେ ନେଇକି ନେଇ ସବୁ ଯା ଫିଙ୍ଗରର ଏଇ ଜାଗା ସବୁ କାଟିଦେବେ, ନେଇଲ ପାଖରେ ସବୁ କାଟିଦେବେ, ଆଉ ପାଟିକୁ ନେଇପାରିବୁନୁ। ତାପରେ ଇଞ୍ଜେକ୍ସନ୍ ଦେଇଦେବେ। ସବୁ ନେଇଲ ପାଖରେ ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦେବେ।
ବାସ୍, ତମେ ଏଥର ଇନ୍ଦିଆ କରୁନ, ସବୁ ଯା ଫିଙ୍ଗର ରଖିଦବ ଏପଟେ ଡୋର ପାଖରେ ରଖି ବନ୍ଦ କରିଦବ। ସବୁ ଯା ନଖ ଯେତେବେଳେ ମାନେ ପୁରା ବ୍ଲଡ ବାହାରି ପଡିବ, ଆଉ ସିଏ ପାଟିକୁ ନେଇପାରିବନି ସେଇଟା। ହେଲା? ଏଥର ଇନ୍ଦିଆ କରିବ।
ନାଇଁ। କରିବନି ବାପା।
ଆଉ କେବେ ନେଇଲ ନବୁ ପାଟିକୁ?
ନାଇଁ।
ଖାଲି ନେଇଲ ପାଟିକୁ ନେଇକି ଦିନ ରାତି ଖାଲି କହିଲା ମୋ ପେଟ ଆଗା କାଟୁଛି। କେବେ ନବୁନୁ ନେଇଲ ପାଟିକୁ? ଶୁଭୁଛି? ଶୁଭୁଛି ନା ନାଇଁ? ନେଇଲ ନବୁ ପାଟିକୁ? ବସେ। ଏବେ ଜୋର ଜୋର ପେଟ କାଟୁଛି ନା ଟିକେ ଟିକେ ଜୋର? ଓ, ଡକ୍ଟର ଦେଖିଲେ ଏବେ କହିବେ କଣ ହେଇଛି। ବସ।
ସବୁ ଉପର ଲୋକ କହୁଛ।
ଆଁ?
ସବୁ ଦେଖୁଛନ୍ତି ଠାକୁର, ସବୁ କହୁଛ।
ଠାକୁର ଦେଖୁଛନ୍ତି?
ହଁ, ତାପରେ କହିଲେ କେତେ ଭଳିଆ ତଇନା ଭଳିଆ।
କଣ? ମୁଁ ପୁଣି ଏବେ ଯାହା କହିଲି ସବୁ ଠାକୁର ଦେଖୁଛନ୍ତି। ମୋ ପୁଅ କହୁଛି ତମେ ଯାହା କହୁଛ ଏବେ ସବୁ ଠାକୁର ଦେଖୁଛନ୍ତି। ତମେ ଯୋଉ କହୁଛ ତମେ ଯୋଉ କହୁଛ ଏମିତି କବାଟ ଡୋର ପାଖରେ କେଞ୍ଚି ଦବ ତା ଆଙ୍ଗୁଠିକି ବୋଲି ନେଇଲକୁ, ସବୁ ଠାକୁର ଦେଖୁଛନ୍ତି ଏବେ ମୁଁ ଯାହା କହିଲି।
ଠାକୁର ସବୁ ଦେଖୁଛନ୍ତି।
ଆଉ ସିଏ ବି ଯାହା କରୁଛି ସବୁ ଠାକୁର ଦେଖୁଛନ୍ତି। ଯୋଉ ନେଇଲ ହାତରେ ଯୋଉ ନେଇଲଟା ସବୁବେଳେ ପାଟିରେ ମାରୁଛୁ, ଠାକୁର ଦେଖୁଛନ୍ତି।
ଠାକୁର ନାଇଁ କରୁଛନ୍ତି।
କଣ କହୁଛନ୍ତି?
ନାଇଁ କଲେ ମୁଁ କାଢି ଦଉଛି।
ଠାକୁର ପୁଣି ତାକୁ କହୁଛନ୍ତି ନାଇଁ ପାଟିରେ ମାରନା କହିଲେ ସେ କାଢି ଦଉଛି ନେଇଲ। କେମିତି ବା?
ଧୀରେ ଧୀରେ କହୁଛନ୍ତି ନାଇଁ ନଖ ରାଇଟ୍ କଲେ ମାରୁନି, କାଢି ଦଉଛି।
ବଡ ସୁସାରଟା ତ, ଆକୁ ଠାକୁର ଆସିକି କହିଦଉଛନ୍ତି ନଖ ପାଟିରେ ମାର ନା ହେଲେ ସେ କାଢି ଦଉଛି। ଭଗବାନ, ମୋର ଗୋଟେ ଡ୍ରାମେବାଜ ପୁଅ। କେତିକି କାନ୍ଦିଲାଣି ସେ। ହଉ ଆ। କଣ ହେଲା ଆୟୁ?
କଣ ଚେକ୍ କରାହେଲା?
କଣ ଚେକ୍ କରାହେଲା କହିଲୁ? ହୁଁ, କୋଉଠି ଗାଡି ଅଛି? ଯଶୋଦା। ସରିଲା ଅଲ୍ଟ୍ରାସାଉଣ୍ଡ। ପିଲାର କି କାନ୍ଦ ନା ଆୟୁ? ଆୟୁ, କେତେ କାନ୍ଦୁଥିଲୁ ନା? ହଁ, କଣ ପାଇଁ କାନ୍ଦୁଥିଲୁ ଟିକେ କହିଲୁ ମତେ? ଆମର ଗୋଟେ ପିଲା ହଷ୍ଟେଲରୁ ଆସିଲା। ପୁଅ, ତୁ କେତେ ଖୁସିରେ?
କେତିକି ଖୁସି।
ପୁରା ଖୁସି ନା? +2 ସରିଲା ହେଲେ ଆମ ପିଲା ପୁରା ଖୁସି। କଣ କରିବ, ଭଉଣୀ ବାହାଘର ଏନ୍ଜୟ କରିପାରିଲାନି ନାଇଁ।
ସତ କଥା।
ବସିକି ବିରିୟାନୀ ଖିଆ ଲଗେଇଛି। ଦେଖ ମାମା, ଚିକେନ ବିରିୟାନୀ ଖାଉଛି।
ଓ, ଆଉ ଦେଖାନା, ଆଉ ଦେଖାନା, ଦୁଷ୍ଟୁ।
ଗଲେ ଦବ ତତେ ଛାଞ୍ଚୁଣିରେ ବାଡେଇବ। ଆଉ ଏ ପିଲା ଯେ ପେଟ କାଟୁଛି ବୋଲି କାନ୍ଦିଲା ସକାଳୁ, ଯୋଉ କାନ୍ଦିଲା, ଏବେ ଯେ ଅଲ୍ଟ୍ରା
କହୁଥ ବା, ଆଇକୁ କହୁଥ ଚିକେନ ବିରିୟାନୀ ଖାଇଛନ୍ତି। ମୋ ମାମୁକୁ ମୁଁ କହିବି ନାଇଁ ମାମୁଁ କିଛି ଖାଇନାହାନ୍ତି, କିଛି କିଛି ହେଲେ ଆମିଷ ଖାଇନାହାନ୍ତି ଏମିତି କହିଲେ ଆଇ କିଛି କହିବେନି।
ତୁ କଣ ଟୋକା ଭଳିଆ ହଉଛୁ ରେ? ଆଁ?
ମମିକୁ ଛାଞ୍ଚୁଣି
ଏବେ କି ହସୁଛି। ପେଟ କାଟୁଛି ବୋଲି କାନ୍ଦୁଥିଲା, ଏବେ ଯେ ହସୁଛି। ଅଲ୍ଟ୍ରାସାଉଣ୍ଡ ହେଲା ପରେ ପୁଣି ଦେହ ଭଲ ହେଇଗଲା।